ଫ୍ରେଣ୍ଡସ୍, ମୁଁ ଦେବସ୍ମିତା। Welcome back to our channel Cook to Eat with Debasmita. ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଆଜି ଆମେ ତିଆରି କରିବା ପଟାଟୋ ରୋଲ୍। ତ ପଟାଟୋ ରୋଲ୍ର ଇନଗ୍ରିଡ଼ିଏଣ୍ଟସର ଲିଷ୍ଟ ଆପଣଙ୍କ ସ୍କ୍ରିନ୍ ଉପରେ। ତ ଆଜିର ପଟାଟୋ ରୋଲ୍ ଆମେ ତିଆରି କରିବା ଅଟାରେ। ତ ଅଟା ସମସ୍ତଙ୍କ ପାଖରେ ଆଭେଲେବଲ୍ ଥାଏ ଘରେ। ତ ଏଇଟା ଆପଣ ଗୋଟେ ଲକଡାଉନ୍ ରେସିପି ବି କହିଲେ କିଛି ଭୁଲ ହେବନି। ତ ମୁଁ ଏଠି ନେଇଯାଇଛି 3 କପ୍ ଅଟା ଆଉ 4 ସ୍ପୁନ୍ ଅଏଲ୍ ବା 4 ଚାମଚ ଅଏଲ୍ ନେଇଯାଇଛି ଏଠି ମୁଁ। ଏହାକୁ ଟିକେ ଭଲ ଭାବରେ ମିକ୍ସ କରିନେବା, ଏମିତି ଅଟା ଆଉ ତେଲରେ ଯେଉଁ ଲମ୍ସ ଆମର ରହିଛି, ସେଇଟା ଯେମିତି ପୁରା କ୍ଲିନ୍ ହେଇଯିବ। ନହେଲେ ଚକଟିଲା ବେଳେ ବା ଡୋ କଲାବେଳେ ଆମକୁ ବହୁତ ଅସୁବିଧା ହେବ। ତ ୟାକୁ ଟିକେ ମୁଁ ଲମ୍ସ ଫ୍ରି କରିଦେଉଛି। ଯେହେତୁ ମଇଦାରେ କରୁନି ଏଇଟା, ତ ଅଟାରେ ଟିକେ ତେଲ ଦେଇକି ଖାସ୍ତା ଭଳିଆ ଚକଟିବାକୁ ପଡ଼ିବ ଆମକୁ, ତାହେଲେ ଯାଇକି ଅଟାର ଏଇ ରେସିପିଟା ବହୁତ କ୍ରିସ୍ପି ହେବ। ଥିବେ ମୁଁ କେମିତି ଚକଟି, ଏଇଠି ସବୁ ବଳ ରଖିକି ଭଲ ଭାବରେ ଏଇଟାକୁ ଲମ୍ସ ଫ୍ରି କରେଇଦେବେ, ତ ଆମକୁ ଚକଟିଲା ବେଳେ ବେଶୀ ଅସୁବିଧା ହେବନି। ତ ସେଥିପାଇଁ ମୁଁ ଫାର୍ଷ୍ଟ ୟାକୁ ଭଲ ଭାବରେ ଲମ୍ସ ଫ୍ରି କରିଦେଉଛି ଆଉ ଟିକେ ଭଲ ଭାବରେ ୟାକୁ କ'ଣ କରୁଛି ନା ମିକ୍ସ କରିଦେଉଛି। ଯଦି ଏଇଟାକୁ ଠିକ୍ସେ ଆପଣ ଚକଟିବେନି, ତ ଏଇଟା ଭଲ ଭାବରେ କ୍ରିସ୍ପି ହେବନି, ଆମର ଏତେ ପରିଶ୍ରମ ପୁରା ବୃଥାରେ ଯିବ। ତ ସେଥିପାଇଁ ଏଇଟା ପ୍ରଥମରୁ ହିଁ ଆପଣ କ'ଣ କରିବେ ନା ଭଲ କରି ଚକଟିବାକୁ ଏଇଟାକୁ ପଡ଼ିବ, ଆପଣଙ୍କୁ ଲମ୍ସ ଫ୍ରି କରିବାକୁ ପଡ଼ିବ। ତ ଏଥିରେ ଅଳ୍ପ ଅଳ୍ପ କରି ମୁଁ ପାଣି ଦେଉଛି। ଯଦି ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ନ ଦେବା, ତ ଏମିତି ଯେଉଁ ଖାସ୍ତା କରିକି ଚକଟିବାଟା ଆମକୁ ଆଉ ଥରେ କରିବାକୁ ପଡ଼ିବ, ସେମ୍ ପ୍ରୋସେସ୍ରେ ପୁଣି ଏଥିରେ ମିଶାଇବାକୁ ପଡ଼ିବ। ତ ସେଥିପାଇଁ ଧ୍ୟାନର ସହ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ ମୋ ଭଳିଆ। ଆଉ ୟାକୁ ଗୋଟେ ଡୋ କରିନେବେ। ଡୋଟା ଆମର ବେଶୀ ବି ସଫ୍ଟ ହେବାର କିଛି ବି ଆବଶ୍ୟକ ନାହିଁ, ଅଳ୍ପ ସଫ୍ଟ ହେଲେ ବି ଚଳିବ ଆମର। ତ ଏମିତି ମୁଁ କ'ଣ କରୁଛି ନା ଗୋଟେ ଡୋ କରି ନେଉଛି। ତ ୟାକୁ ଟିକେ ଭଲ ଭାବରେ ମୁଁ କରିନେଉଛି ଡୋ, ଆଉ ୟାକୁ ଗୋଟେ ବଲ୍ ମାନଙ୍କରେ ୟାକୁ ମୁଁ ଡିଭାଇଡ଼ କରିଦେବି। ଆପଣ ଚାହିଁଲେ ପ୍ଲାଷ୍ଟିକ୍ ଗ୍ଲୋଭ୍ସରେ ବି ୟାକୁ ଭଲ ଭାବରେ ଚକଟି ନେବେ। ତ ଏଇଠି ମୁଁ କରିନେଇଛି ବଲ୍, ୟାକୁ 30 ମିନିଟ୍ ପାଇଁ ଦେବା ରେଷ୍ଟ। ମୁଁ ଏଇଠି 500 ଗ୍ରାମ ଆଳୁରୁ 4ରୁ 5ଟି ଆଳୁକୁ ଏମିତି ଗ୍ରେଟ୍ କରି ନେଇଛି। ତ ଆମେ ଏବେ ଏଥିରେ ଅନ୍ୟ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇ ନେବା, ଯେଉଁଟାକି ଆମ ଘରେ ନର୍ମାଲି ଆଭେଲେବଲ୍ ଥାଏ। ତ ଏଇଠି ମୁଁ ଫାର୍ଷ୍ଟ କ'ଣ କରୁଛି ନା ଚପ୍ ଗାଜର ପକାଇ ନେଉଛି। ଦେଖିପାରୁଥିବେ, ୟାକୁ ପୁରା ସ୍ମଲ୍ ସାଇଜ୍ର ଚପ୍ କରିବେ। ସବୁତିକ ସ୍ମଲ୍ ସାଇଜ୍ର ଯେଉଁ ଚପ୍ କରିଥିଲି ଗାଜର, ତାକୁ ପକାଇ ନେଉଛି ମୁଁ ଏଥିରେ। ଆଉ ଅଳ୍ପ କିଛି ଧନିଆ ପତ୍ର ପକାଉଛି। ଆପଣ ଆପଣଙ୍କ ୱାଇଜ୍ ଧନିଆ ପତ୍ର ୟୁଜ୍ କରିବେ। ଧନିଆ ପତ୍ରର ସ୍ମେଲ୍ ଆଉ ଫ୍ଲେଭର୍ ବହୁତ ହି ବଢ଼ିଆ ଆସେ। ତ ମୁଁ ଏଇଠି ଅଳ୍ପ କିଛି ଧନିଆ ପତ୍ର ଆଉ ଚପ୍ କରିଥିବା ପିଆଜ ବି ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଏଇଟା ବିନା ପିଆଜରେ ବି କରିପାରିବେ। ଏଇଟା ଆପଣ ବ୍ରେକଫାଷ୍ଟ କିମ୍ବା ଇଭିନିଂ ସ୍ନାକ୍ସରେ ବି ୟୁଜ୍ କରିପାରିବେ। ତ ଏଇଠି ଏବେ ପକାଇ ନେଇଛି ପିଆଜ। ପିଆଜକୁ ବି ସେମ୍ ପ୍ରୋସେସ୍ରେ ଆପଣ ଚପ୍ କରିନେବେ। ତ ମୁଁ ଏବେ ପକାଇ ନେଉଛି ଯେଉଁ ବଳକା କିଛି ଧନିଆ ପତ୍ର ଥିଲା, ଆଉ କିଛି ପକାଇ ନେଉଛି ଗ୍ରୀନ୍ ଚିଲି। ଆପଣ ଆପଣଙ୍କ ୱାଇଜ୍ ଗ୍ରୀନ୍ ଚିଲି ଆଡ଼୍ କରିପାରିବେ। ଯେହେତୁ ଆମେ ଆଗକୁ ରେଡ଼୍ ଚିଲି ପାଉଡ଼ର ବା ଲଙ୍କାଗୁଣ୍ଡ ଏଥିରେ ଆଡ଼୍ କରିବା, ତ ଆପଣ ଆପଣଙ୍କ ୱାଇଜ୍ ଏଥିରେ ଗ୍ରୀନ୍ ଚିଲି ଆଡ଼୍ କରିପାରିବେ। ତ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଦେଖାହେଉଛି, କେତେ କଲରଫୁଲ୍ ଦେଖାହେଉଛି। ତ ଆମେ ଏବେ ଏଥିରେ କ'ଣ କରିବା ନା ଆମର ଲାଷ୍ଟ ପ୍ରୋସେସ୍, କେବଳ ଗୋଟେ ସ୍ଲାଇସ୍ ଲେମ୍ବୁର ରସ ଏଥିରେ ପକାଇ ନେଉଛି। ବଢ଼ିଆ ଖଟା ଟେଷ୍ଟ ଆସେ। ଆଉ ୟାକୁ ଭଲ ଭାବରେ କ'ଣ କରିବା ନା ହାଲକା ମିଶାଇ ନେଉଛି ମୋ ହାତରେ। ତ ଦେଖିପାରୁଥିବେ ମୁଁ କେମିତି ଏଇଟା ଗ୍ରେଟ୍ କରିଛି। ସିଝା ଆଳୁ ବି ବହୁତ ସୁନ୍ଦର ଭାବରେ ଗ୍ରେଟ୍ ହେଇଯାଇଛି ଆମର ଗ୍ରେଟରରେ। ତ ଏବେ ମୁଁ କ'ଣ କରୁଛି ନା ୟାକୁ ଟିକେ ଭଲ ଭାବରେ କରିନେଉଛି ମିକ୍ସ। ଆଉ ଏବେ ଆମେ ଏଥିରେ କିଛି ମସଲା ପକାଇବା। ଏଠି ଅଳ୍ପ କିଛି ପକାଇଛି ଲଙ୍କା ଗୁଣ୍ଡ, ଦେଖିପାରୁଥିବେ। ଆଉ ଅଳ୍ପ କିଛି ଏବେ ଏଥିରେ ପକାଇ ନେବି ସବଜି ପାଉଡ଼ର ବା କରି ପାଉଡ଼ର, ଆଉ ଜିରା ଗୁଣ୍ଡ ପକାଇ ନେଉଛି ମୁଁ ଏଥିରେ ଅଳ୍ପ କିଛି। ଆଉ ୟାକୁ ଭଲ ଭାବରେ କରିନେବି ମିକ୍ସ।
ଆପଣ ଚାହିଁଲେ ଧନିଆ ଗୁଣ୍ଡ ବି ପକାଇ ପାରିବେ।
ତା ପୂର୍ବରୁ ସ୍ୱାଦ ଅନୁସାରେ ଲୁଣ ବି ମୁଁ ଏଥିରେ ପକାଇ ଦେଉଛି ଆଉ ହଳଦୀ ବି ପକାଇ ଦେଉଛି। ତ ଗୋଟେ ଚାମଚ ଏଥିରେ ମୁଁ ପକାଇ ନେଉଛି ହଳଦୀ ଗୁଣ୍ଡ, ଦେଖିପାରୁଥିବେ ଆପଣ। ଆଉ ଏବେ ଏଥିରେ ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ। ଯଦି ଆପଣ ଆଳୁରେ ଲୁଣ ପକାଇକି ସିଝେଇ ନଥିବେ, ତ ଟିକେ ଅଧିକ କରି ଲୁଣ ପକାଇକି ଆପଣ କରିନେବେ, ଯେମିତି ମୁଁ ପକାଇଲି। ଯଦି ଆଳୁରେ ଲୁଣ ପକାଇକି ସିଝେଇଥିବେ, ତ ଖାଲି ଅଳ୍ପ ଟିକେ ଲୁଣ ପକାଇକି ଆପଣ ଏଥିରେ କରିପାରିବେ।
ବା ଚକଟି ଦେବେ ୟାକୁ। ତ ୟାକୁ ଟିକେ ଭଲ ଭାବରେ ଚକଟି ନେଉଛି ମୁଁ। ଦେଖିପାରୁଥିବେ କେମିତି ମୁଁ ଚକଟୁଛି। ତ ମୁଁ ଏବେ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବି, ଯେଉଁଟାକି ହେଉଛି ଆମର ପୁଦିନା ପତ୍ର। ପୁଦିନା ପତ୍ରର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ହି ବଢ଼ିଆ ଆସେ। ମୋତେ ତ ପୁଦିନା ପତ୍ର ବହୁତ ହି ବଢ଼ିଆ ଲାଗେ। ତ ଆପଣଙ୍କ ପାଖରେ ଯଦି ଆଭେଲେବଲ୍ ଅଛି, ଆପଣ ୟୁଜ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେନି, ତ ଏଇଟା ଆପଣ ନ ୟୁଜ୍ କଲେ ବି କିଛି ଅସୁବିଧା ନାହିଁ। ତ ୟାକୁ ଟିକେ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ତାପରେ ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖାଉଛି କେମିତି ଆମେ ଏଥିରୁ କରିବା ପଟାଟୋ ରୋଲ୍। ତ ତା ପୂର୍ବରୁ ହାତରେ ଅଳ୍ପ କିଛି କରିନେଉଛି ତେଲ ଗ୍ରେସ୍। ଆପଣ ଚାହିଁଲେ ପାଣି ବି ଗ୍ରେସ୍ କରିକି କରିପାରିବେ। ତ ଅଳ୍ପ କିଛି ତେଲ ଗ୍ରେସ୍ କରିନେଇଛି ହାତରେ, ଆଉ ଏବେ ୟାର ସ୍ମଲ୍ ସାଇଜ୍ର ବଲ୍ କରିନେଉଛି। ଦେଖନ୍ତୁ, ଏବେ ବଲ୍ କରିକି ମୁଁ ଟିକେ ୟାକୁ ଚେପ୍ଟା କରିନେଇଛି ପୁରା ଏମିତି ଦେଖିପାରୁଥିବେ କେମିତି ମୁଁ ଏଇଟାକୁ କରିଲି। ଆପଣ ସବୁ ଗୁଡ଼ିକୁ ଏମିତି ହିଁ କରିନେବେ। ତ ମୁଁ ଆପଣଙ୍କୁ ଆଉ ଗୋଟେ କରିକି ବି ଦେଖେଇ ଦେଉଛି। ଦେଖନ୍ତୁ, ଅଳ୍ପ କିଛି ଆଣିବେ ଆଳୁ, ତାପରେ ହାତରେ ୟାକୁ କ'ଣ କରିବେ ନା ଗୋଟେ ବଲ୍ କରିନେବେ ଆପଣଙ୍କୁ ୱାଇଜ୍। ଆପଣ ଚାହିଁଲେ ବଡ଼ ବଲ୍ କରିପାରିବେ, ମିଡ଼ିଲ୍ର କରିପାରିବେ, ନହେଲେ ସ୍ମଲ୍ ବା ଛୋଟ ବି ଆପଣ ଚାହିଁଲେ ୟାକୁ କରିପାରିବେ। ତ ମୁଁ ଏଠି ଗୋଟେ ମିଡ଼ିଲ୍ ସାଇଜ୍ର ହିଁ ବଲ୍ ନେଇଛି, ଆଉ ୟାକୁ ଏମିତି ରାଉଣ୍ଡ କରିକି ପୁଣି ଟିକେ ଚେପ୍ଟା କରିନେଉଛି। ଦେଖିପାରୁଥିବେ, ମୁଁ ପୁରା ମିଡ଼ିଲ୍ ସାଇଜ୍ର ହିଁ ସବୁତିକ କରୁଛି ଆଳୁର ଯେଉଁ ଆମର ବଲ୍। ତ ଆପଣ ସବୁ ଗୁଡ଼ିକ ଏମିତି କରିନେବେ। ତ ଏଇଠି ମୁଁ ଦେଖନ୍ତୁ 4, 4, 8, 9, 10, 11, 12, 13ଟା ବଲ୍ ତିଆରି କରିନେଇଛି। ତ ଆମେ ଏବେ ଯିବା ୟାକୁ ରୋଲ୍ କରିବା। ତ ରୋଲ୍ରେ ବି ଆମେ ଅଟାର ହିଁ ୟୁଜ୍ କରିବା। ଅଳ୍ପ କିଛି ଅଟା ଦେଇଦେଉଛି, ଆଉ ଯେଉଁ ଆମେ ରଖିଥିଲେ କରି ବଲ୍, ଅଟାର ବଲ୍, ତାକୁ ଏମିତି ଟିକେ ପ୍ରେସ୍ କରିଦେଉଛି। ଦେଖନ୍ତୁ, ଆଉ ୟାକୁ ମୁଁ ଏବେ କ'ଣ କରିବି ନା ପୁରା ବେଲି ନେବି। ଯଦି ଆପଣଙ୍କର ରୁଟି ଗୋଲ ହେଉନି ତ କିଛି ବି ଅସୁବିଧା ନାହିଁ, ବା ରାଉଣ୍ଡ ସେପ୍ର ଯଦି ହେଉନି କିଛି ବି ଅସୁବିଧା ନାହିଁ, କାରଣ ଆମର ଏଥିରେ ରାଉଣ୍ଡ ହେବା କିଛି ବି ଦରକାର ନାହିଁ। ଆମର ଏଥିରେ ଯେତେ ସ୍କୋୟାର ହେବ ସେତେ ଭଲ, ଆଉ ସେତେ ଅଧିକ ରୋଲ୍ ବି ହେବ। ଯଦି ଆପଣ ଟିକେ ବଡ଼ ସାଇଜ୍ର କରୁଛନ୍ତି ତ ମିନିମମ୍ ଏଥିରେ 3ଟା ରୋଲ୍ ହେଇଯିବ, ଆଉ ଯଦି ମିଡ଼ିୟମ୍ ସାଇଜ୍ର କରୁଛନ୍ତି ତ 2ଟା ହେଇ ହିଁ ଯିବ ଆମର। ତ ଏଇଟା ଆପଣ ଯେତେ ସ୍କୋୟାର କରିବେ ସେତେ ହିଁ ବଢ଼ିଆ ହେବ। ତାକୁ ମୁଁ ଏବେ କ'ଣ କରୁଛି ନା ବେଲି ନେଇଛି, ଦେଖିପାରୁଥିବେ। ଆଉ ଟିକେ ଜଷ୍ଟ ବେଲି ଦେଉଛି। ତାପରେ ଆମେ ୟାର କରିନେବା ରୋଲ୍। ତ ରୋଲ୍ ବି କେମିତି କରିବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏବେ ଗୋଟେ ନେଇଯାଇଛି ବଲ୍, ତାକୁ ଥୋଇକି ଏଇଠି ପୁରା ଗୋଟେ ମାପରେ ମୁଁ ଏମିତି କ'ଣ କରୁଛି ନା ଛୁରୀରେ କଟ୍ କରି ନେଉଛି। ତ ମିନିମମ୍ ଏଠି ମୁଁ 2ଟା ହିଁ ଦେଖନ୍ତୁ ମୋର ପୁରା ସାଇଜ୍ରେ ହେଲା। ତ ଆଉ ଗୋଟେ ନେକ୍ସଟକୁ ମୁଁ ରଖିଦେଉଛି। ତ ଏଠି କିଛି କର୍ଣ୍ଣଫ୍ଲୋର୍ ନେଇଯାଇଛି, ଆଉ ସେ ଆଳୁକୁ ଟିକେ ଏଥିରେ ବୁଡ଼େଇକି ମୁଁ କ'ଣ କରୁଛି ନା ୟାକୁ ଏମିତି ରୋଲ୍ କରି ନେଉଛି। ଆଉ ଏଠି କର୍ଣ୍ଣଫ୍ଲୋର୍ରେ କିଛି ପାଣି ଦେଇକି ମୁଁ କ'ଣ କରୁଛି ନା ଗୋଟେ ବ୍ୟାଟର୍ କରି ନେଉଛି। ଏଇଟା ପୁରା ଅଠା ଟାଇପ୍ର କାମ ଦେବ। ଆପଣ ଚାହିଁଲେ ମଇଦାର ବ୍ୟାଟର୍ କରିକି ବି ଦେଇପାରିବେ। ଆଉ ଏବେ ୟାକୁ କରିନେଉଛି ରୋଲ୍। ଦେଖିପାରୁଥିବେ, ଏଇଠି ଦେଇଦେଇଛି କର୍ଣ୍ଣଫ୍ଲୋର୍ର ବ୍ୟାଟର୍, ଦେନ୍ ୟାକୁ କରି ନେବା ରୋଲ୍ ଆମେ। ତ ଏଇଟା ବହୁତ ହି ବଢ଼ିଆ ହେବ। ଆପଣ ଚାହିଁଲେ ବିନା କର୍ଣ୍ଣଫ୍ଲୋର୍, ଯଦି ଆପଣ ଆଳୁକୁ କର୍ଣ୍ଣଫ୍ଲୋର୍ରେ ନ ବୁଡ଼େଇକି ବି, ଶୁଖିଲା କର୍ଣ୍ଣଫ୍ଲୋର୍ରେ ନ ବୁଡ଼େଇକି ବି କରୁଛନ୍ତି ତ କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ଏଇଟା ମୁଁ କେମିତି ୱିଦାଉଟ୍ କର୍ଣ୍ଣଫ୍ଲୋର୍ ପାଉଡ଼ରରେ ବୁଡ଼େଇକି ଏଇଟା କରିଛି। ଏଇଟା ବି ବହୁତ ହି ବଢ଼ିଆ ହେଉଛି। ଆପଣ ଚାହିଁଲେ ଏ ରୋଲ୍ଟାକୁ ଟିକେ କର୍ଣ୍ଣଫ୍ଲୋର୍ ବ୍ୟାଟରରେ ବୁଡ଼େଇକି କରିବେ ତ ଅଟାଟା ଯେଉଁ ଆମର ଛାଣିଲା ଟାଇମ୍ରେ ଛାଡ଼ିବନି, ଯେଉଁ ଅଟାର କିଛି ଗୁଣ୍ଡ ବାହାରିଯାଏ। ଦେଖାଉଛି ମୁଁ କେମିତି ବାହାରିଛି ମୋର, ମୁଁ ଦେଖାଉଛି ଆପଣଙ୍କୁ ଆଗକୁ। ତ ଏଇଟାକୁ ମୁଁ ବି ସେମ୍ ପ୍ରୋସେସ୍ରେ କରିନେଲି, ଦେଖିପାରୁଥିବେ। ତ ଆମର 2ଟା ରୋଲ୍ ଏବେ ହେଇଗଲା। ତ ସବୁଗୁଡ଼ିକୁ ଆପଣ ସେମ୍ ପ୍ରୋସେସ୍ରେ କ'ଣ କରିବେ ନା କରିନେବେ। ତ ଏଇଠି ମୁଁ ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ଗରମ କରିବା ପାଇଁ ଛାଡ଼ି ଦେଉଛି। ତ ଏବେ ହେଇଗଲାଣି ଆମର ତେଲ ଗରମ, ଆଉ ଏବେ ଏଥିରେ ପକାଇ ନେବା ସବୁ ରୋଲ୍ସ ଗୁଡ଼ିକୁ। ତ ମୁଁ ଦେଖାଉଛି ଆପଣଙ୍କୁ କେମିତି ମୁଁ ଏଇଟା ୱିଦାଉଟ୍ କରିଥିଲି ବୁଡ଼େଇକି। ଦେଖିପାରୁଥିବେ କେମିତି ସବୁ ବାହାରି ଗଲାଣି। ଏମିତି ହେଲେ ତେଲଟା ଆମର ବହୁତ ହି ନଷ୍ଟ ହେଇଯାଏ ଖାସ୍ କରିକି। ତ ୟାକୁ ଟିକେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କରିନେବା ଫ୍ରାଏ। ତ ଆପଣ ଯଦି ୟାକୁ କର୍ଣ୍ଣଫ୍ଲୋର୍ ବ୍ୟାଟରରେ ବୁଡ଼େଇକି ଛାଣୁଛନ୍ତି ତ ଏଇଟା କିଛି ବି ହେବନି। ତ ଏଇଟାକୁ ଟିକେ ଡାର୍କ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଟା ହେଇଗଲା। ତ ୟାକୁ କରିନେଉଛି ପ୍ଲେଟ୍କୁ ସର୍ଭ। ତ ଦେଖନ୍ତୁ, ଆମ ପିରାମିଡ଼ କେତେ ହିଁ ସୁନ୍ଦର ଦେଖାଯାଉଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ତ ରହୁଛି ଆଜି ପାଇଁ ଏତିକି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।